କେନ୍ଦ୍ରୀୟ ଟିମ୍ ବର୍ତ୍ତମାନ ଓଡ଼ିଶାରେ ବିଭିନ୍ନ ସ୍ଥାନର ସ୍ଥିତି ପରୀକ୍ଷା କରୁଛନ୍ତି କେନ୍ଦ୍ରୀୟ ଟିମ୍ ଏବଂ କ୍ଷୟକ୍ଷତିର ଆକଳନ ମଧ୍ୟ କରୁଛନ୍ତି। ଆଜି ସମୀକ୍ଷା ବୈଠକ ହେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ବାତ୍ୟା ପରବର୍ତ୍ତୀ କ୍ଷୟକ୍ଷତି ଆକଳନ କରୁଥିବା 11 ଜଣିଆ କେନ୍ଦ୍ରୀୟ ଟିମ୍ ଆଜି ଭୁବନେଶ୍ୱରରେ କ୍ଷତି ଆକଳନ ମଧ୍ୟ କରୁଛନ୍ତି। ପ୍ରଥମେ କଳିଙ୍ଗ ଷ୍ଟାଡିୟମରେ କେନ୍ଦ୍ରୀୟ ଟିମ୍ର ସମୀକ୍ଷା ଚାଲିଛି। ପୁରା କଳିଙ୍ଗ ଷ୍ଟାଡିୟମ ବୁଲି ଦେଖିଛନ୍ତି କେନ୍ଦ୍ରୀୟ ଟିମ୍। ଫୋନି ଯୋଗୁଁ କଳିଙ୍ଗ ଷ୍ଟାଡିୟମରେ ବ୍ୟାପକ କ୍ଷତି ହୋଇଛି। 11 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା କହିଛନ୍ତି କ୍ରୀଡ଼ା ସଚିବ ବିଶାଳ ଦେବ। ଏହାପରେ ଆଉ କିଛି କ୍ଷୟକ୍ଷତି ହୋଇଥିବା ସ୍ଥାନ ବୁଲି ଦେଖିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ପରେ ଟିମ୍ ସଦସ୍ୟ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଗତକାଲି ବାତ୍ୟା ପରବର୍ତ୍ତୀ ସ୍ଥିତି ଅନୁଧ୍ୟାନ କରିବା ସହିତ ପୁରୀ, ଖୋର୍ଦ୍ଧା ଓ କଟକରେ ଲୋକଙ୍କ ଦୁଃଖ ଶୁଣିଥିଲେ କେନ୍ଦ୍ରୀୟ ଟିମ୍। ରାଜ୍ୟ ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରିଛନ୍ତି କେନ୍ଦ୍ରୀୟ ଟିମ୍।
ସେଣ୍ଟ୍ରାଲ ଟିମ୍ ଆସିଥିଲେ, ଷ୍ଟାଡିୟମରେ କ'ଣ ଡ୍ୟାମେଜ୍ ହେଇଛି ସେଇଟା ଦେଖିବାକୁ ଚାହିଁଲେ। ଆମେ ତାଙ୍କୁ ଆଥଲେଟିକ୍ ଷ୍ଟାଡିୟମ ନେଇକି ଗଲୁ। ଆମର ସେଇଠି ପୁରା ଯେଉଁ ଲିଫ୍ଟ ଥିଲା, ସେଇଟା କମ୍ପ୍ଲିଟଲି ଡ୍ୟାମେଜ୍ ହେଇଯାଇଛି, ପୁରା ରିପ୍ଲେସ୍ କରିବାକୁ ପଡ଼ିବ। ଆଥଲେଟିକ୍ ଷ୍ଟାଡିୟମର ଛାତ ପୁରା ଚାଲିଗଲାଣି, ସେଇଟା ରିପ୍ଲେସ୍ ହେବ। ଟର୍ଫରେ କିଛି ଡ୍ୟାମେଜ୍ ହେଇଛି, ଗ୍ରାଉଣ୍ଡରେ ଡ୍ୟାମେଜ୍ ହେଇଛି, ରୁମ୍ସର ଗ୍ଲାସ୍ ଏଟସେଟ୍ରା ଚାଲିଯାଇଛି। ତାପରେ ଯେହେତୁ ହକି ଆମର ଅଲିମ୍ପିକ୍ କ୍ୱାଲିଫାୟର ଅଛି, 6 ଜୁନ୍ରୁ ଆରମ୍ଭ ହେବ, ଏଇଠି ବି ଯୁଦ୍ଧକାଳୀନ ଭିତରେ ଆମକୁ କାମ କରିବାକୁ ପଡ଼ିବ। ସେଇଟା ଆମେ ଦେଖାଇଛୁ ଆଉ ଅନ୍ୟାନ୍ୟ ଡ୍ୟାମେଜ୍ ବିଷୟରେ ତାଙ୍କୁ ଜଣାଇଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଯେଭଳି ଭାବରେ ପ୍ରଥମେ ବିଭିନ୍ନ ଜିଲ୍ଲା ବୁଲିଲେ, ତିନିଟି ଜିଲ୍ଲା ବୁଲିଲେ, କ୍ଷୟକ୍ଷତି ଆକଳନ କଲେ, ବର୍ତ୍ତମାନ ଭୁବନେଶ୍ୱରରେ ରହିଛନ୍ତି, ସମୀକ୍ଷା ବୈଠକ ହେବ କିଛି ସମୟ ପରେ, କିନ୍ତୁ ତା ପୂର୍ବରୁ କଳିଙ୍ଗ ଷ୍ଟାଡିୟମ ବୁଲିଛନ୍ତି କେନ୍ଦ୍ରୀୟ ଟିମ୍। କ'ଣ ଅନୁଭବ କରାଯାଇଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ କ'ଣ କୁହାଯାଇଛି?
ଯୋଉ ସୁଇମିଂ ପୁଲ ରହିଛି ଏବଂ ଯାହା ସବୁ କ୍ଷୟକ୍ଷତି ହେଇଛି, ସେ ସଂକ୍ରାନ୍ତରେ ବିଶେଷ ଭାବରେ ମଧ୍ୟ ଅନୁଧ୍ୟାନ କରିଥିଲେ। ଅନୁଧ୍ୟାନ କରିବା ପରେ ସେଠୁ ସିଧାସଳଖ ଯାଇଥିଲେ କଳିଙ୍ଗ ବିହାର ଯାଇଥିଲେ। ସେଠି ଅନ୍ୟାନ୍ୟ ସ୍ଥାନ ବୁଲିବା ପରେ ପରେ ଲୋକଙ୍କର ଓପିନିଅନ ନେଇଥିଲେ, କଣ କ୍ଷୟକ୍ଷତି ହେଇଛି, ବସ୍ତିବାସିନ୍ଦା କିଭଳି ରହିଛନ୍ତି, କିଭଳି ସେମାନଙ୍କୁ ଇଭାକୁଏଟ୍ କରାଯାଇଥିଲା ଏବଂ କିଭଳି ଭାବରେ ତାଙ୍କୁ ଥଇଥାନ କରାଯାଇଥିଲା ଏବଂ ରିଲିଫ ପହଞ୍ଚିଛି କି ନାହିଁ, ସେ ସଂକ୍ରାନ୍ତରେ ବିଶେଷ ଭାବରେ ମତ ନେଇଥିଲେ। କିନ୍ତୁ ଯେହେତୁ 3 ଦିନ ଭାବରେ ସେ ରହଣି ଭିତରେ ଅନେକ ସ୍ଥାନ ବୁଲିଛନ୍ତି, କଟକ, ପୁରୀ, ଖୋର୍ଦ୍ଧାର ବିଭିନ୍ନ ଅଞ୍ଚଳ ବୁଲିଛନ୍ତି, ପେଣ୍ଠକରାଠୁ ଆରମ୍ଭ କରି ଏପଟେ ବଳିଆପଣ୍ଡା ବସ୍ତି, ପୁରୀ, କୃଷ୍ଣପ୍ରସାଦ, ବ୍ରହ୍ମଗିରି ଏସବୁ ସ୍ଥାନ ବୁଲିଛନ୍ତି, ସତ୍ୟବାଦୀ, କଣାସ ଆରମ୍ଭ କରି ବିଜେପୁର, ଅଣ୍ଡାଳସିଂହ ବୁଲିଛନ୍ତି, ଜଟଣୀ, ଖୋର୍ଦ୍ଧା ବୁଲିଛନ୍ତି। ତେଣୁ ମୋଟାମୋଟି ଭାବରେ ଏ ଗ୍ରାସ ରୁଟ୍ ଚେକ୍ କରିବା ପରେ, ଅନୁଧ୍ୟାନ କରିବା ପରେ ଇଏ ବିଶେଷ ଭାବରେ ଗୋଟେ ମତ ରଖିଛନ୍ତି, ଲୋକଙ୍କର ମତ ନେଇଛନ୍ତି। ତେଣୁ ସେ ମତକୁ ଆଧାର କରି ସେ ଯୋଉ ଆସେସମେଣ୍ଟ କରିଛନ୍ତି, ରାଜ୍ୟ ସରକାର ଯାହା ଆସେସମେଣ୍ଟ କରିଥିଲେ କ୍ଷୟକ୍ଷତିର, ତେଣୁ ଏକ ଆସେସମେଣ୍ଟ କଣ କହୁଛି? ଏବଂ ଏପଟେ ହକିର ଗ୍ରାଉଣ୍ଡ ବୁଲିବା ପରେ ଏବେ କ୍ରୀଡ଼ା ସଚିବ ବିଶାଳ ଦେବ କହିଥିଲେ, ଆମେ ଆସେସମେଣ୍ଟ କରିଛୁ 11 କୋଟି, ଅର୍ଥାତ୍ ସେ ନିଜେ କହିଛନ୍ତି 11 କୋଟି ଟଙ୍କାର କ୍ଷୟକ୍ଷତି ହେଇଛି। ତେଣୁ ସେ ଆକଳନ କରିଥିଲେ, ଏମାନଙ୍କର ଆକଳନ କଣ କହୁଛି? ତେଣୁ ମୋଟାମୋଟି ଭାବରେ ଆଉ କିଛି ସମୟ ପରେ ଏ ବର୍ତ୍ତମାନ ହୋଟେଲରେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି, ଏଠୁ ସିଧାସଳଖ ଯିବେ ସଚିବାଳୟ। ସଚିବାଳୟ ଚିଫ ସେକ୍ରେଟାରୀଙ୍କୁ ଭେଟିବା ପରେ ତେଣୁ ବିଶେଷ ଭାବରେ ସେ ମତ ପୋଷଣ କରିବେ କଣ ପ୍ରକୃତରେ କ୍ଷୟକ୍ଷତି ରିପୋର୍ଟ।
ସୁମନ, ଯେଭଳି ଭାବରେ କହୁଛନ୍ତି ଆପଣ ଯେ 11 କୋଟି ଟଙ୍କା କ୍ଷୟକ୍ଷତି ହୋଇଥିବା କ୍ରୀଡ଼ା ସଚିବ କହିଛନ୍ତି, ତେବେ ଗତକାଲିର ଯଦି ଷ୍ଟେଟମେଣ୍ଟ ଦେଖିବା କେନ୍ଦ୍ରୀୟ ଟିମ୍ଙ୍କର, ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି। ତେବେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ବା ଯେଉଁ କଳିଙ୍ଗ ଷ୍ଟାଡିୟମ ବୁଲିଛନ୍ତି, ଏ ଯେଉଁ କ୍ରୀଡ଼ା ସଚିବଙ୍କ ତରଫରୁ ଯେଉଁ ଆକଳନ କରାଯାଉଛି, ଏହା କେନ୍ଦ୍ରୀୟ ଟିମ୍କୁ କେତେ ସନ୍ତୁଷ୍ଟ କରିପାରିଛି?
ନିହାତି ଭାବରେ, କାରଣ ଯେତେବେଳେ ଲୋକଙ୍କୁ ଇଭାକୁଏଟ୍ କରାଗଲା, ଅନ୍ୟତ୍ର ସ୍ଥାନାନ୍ତରିତ କରାଗଲା ଏବଂ ଉଚ୍ଚା ଜାଗାକୁ ନିଆଗଲା ଏବଂ ଯେଉଁମାନେ ସବୁ ଉପକୂଳବର୍ତ୍ତୀ ଅଞ୍ଚଳରେ ଥିଲେ ଏବଂ ବିପଦ ସଂକୁଳ ଅବସ୍ଥାରେ ଥିଲେ, ଚାଳ ଘରେ ଥିଲେ, ସେମାନଙ୍କୁ କିଭଳି ଭାବରେ ବାତ୍ୟା ଆଶ୍ରୟସ୍ଥଳୀକୁ, ଅନ୍ୟାନ୍ୟ ସ୍କୁଲକୁ, କଲେଜକୁ, ପ୍ରାଇଭେଟ ଲ୍ୟାଣ୍ଡ ଯୋଉଠି ଯେଉଁମାନେ ଉଚ୍ଚା ଜାଗାରେ ଅଛନ୍ତି, ପକ୍କା ଘରକୁ ନିଆଗଲା। ତେଣୁ ସେ ପକ୍କା ଘରକୁ ନିଆଯିବା ଭିତରେ ସେ ମଧ୍ୟ ପ୍ରଶଂସା କରିଛନ୍ତି ଯେ ଲୋକଙ୍କୁ ଇଭାକୁଏଟ୍ ନେଇକରି ଯେ ପ୍ରପର ଲୋକଙ୍କୁ ଇଭାକୁଏଟ୍ କରାଗଲା, ସ୍ଥାନାନ୍ତରିତ କରାଯିବା ପରେ ଏବଂ ଲୋକମାନଙ୍କୁ କିଭଳି ରିଲିଫ କରାଯାଇଛି ଏବଂ ତାପରେ ପରେ ଫାଷ୍ଟ କମ୍ୟୁନିକେସନ କରାଗଲା ଏବଂ ବିଭିନ୍ନ ପ୍ରକାର ଭିତ୍ତିଭୂମି ଯୋଉ ନଷ୍ଟ ହେଇଥିଲା ତାର ମଧ୍ୟ ରିପୋର୍ଟ କଲେକ୍ଟ କରାଗଲା, ରିଲିଫ ଦିଆଗଲା। ତେଣୁ ଇଏ ହଉଛି ରାଜ୍ୟ ସରକାର ପୁରା ବ୍ୟାପକ ବ୍ୟବସ୍ଥା କରିଥିଲେ। ତେଣୁ ଲୋକମାନେ ଯେତେବେଳେ ତାଙ୍କର ମତ ଜାହିର କଲେ ଏବଂ ମତ ରଖିଲେ ଯେ ଏଭଳି କ୍ଷୟକ୍ଷତି ହେଇଛି, ଏଭଳି ସୁବିଧା ମିଳୁଛି, ତେଣୁ ତାକୁ ଦେଖିକିରି ସେ ନିଜେ ସେ ମଧ୍ୟ ପୁରା ଖୁସି ବ୍ୟକ୍ତ କରିଛନ୍ତି, ରାଜ୍ୟ ସରକାର ମଧ୍ୟ ପ୍ରଶଂସା କରିଛନ୍ତି। ତେଣୁ ଆଜି ମଧ୍ୟ ସେଭଳି ଭାବରେ ବସ୍ତିରେ, ସ୍ଲମରେ ଯାଇଥିଲେ, ଗ୍ରାସ ରୁଟ୍ ଚେକ୍ କରିଥିଲେ, ଲୋକଙ୍କ ସହିତ ୱାନ୍ ଟୁ ୱାନ୍ କରିଥିଲେ, ମିଶିଥିଲେ, କଥା ହେଇଥିଲେ ଏବଂ କଣ କଣ ପ୍ରକୃତରେ କ୍ଷୟକ୍ଷତି ହେଇଛି, କିଭଳି ରହୁଛ, କେମିତି ରହୁଛ, ସେ ସଂକ୍ରାନ୍ତରେ ମଧ୍ୟ ସେମାନେ ମତ ନେଇଥିଲେ।
ଧନ୍ୟବାଦ ସୁମନ୍ତ, ଅଧିକ ସୂଚନା ପାଇଁ। ସୁମନ୍ତ ସୁନ୍ଦର ରାୟ ଯାହା ସୂଚନା ଦେଉଥିଲେ ଯେ ବାତ୍ୟା ପରବର୍ତ୍ତୀ କ୍ଷୟକ୍ଷତି ଆକଳନ କରୁଥିବା 11 ଜଣିଆ କେନ୍ଦ୍ରୀୟ ଟିମ୍ ଆଜି ଭୁବନେଶ୍ୱରରେ କ୍ଷତି ଆକଳନ କରୁଛନ୍ତି।
ପ୍ରଥମେ ସେ କଳିଙ୍ଗ ଷ୍ଟାଡିୟମରେ କେନ୍ଦ୍ରୀୟ ଟିମ୍ ସମୀକ୍ଷା କରିଛନ୍ତି। ଏହାପରେ ବିଭିନ୍ନ ଭୁବନେଶ୍ୱରରେ ଥିବା ବସ୍ତି ଅଞ୍ଚଳ ଯାଇଛନ୍ତି ଏବଂ ଆଜିର ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ କିଛି ସମୟ ପରେ କ୍ଷୟକ୍ଷତି ହୋଇଥିବା ସ୍ଥାନ ବୁଲି ଦେଖିବା ପରେ ଟିମ୍ ସଦସ୍ୟ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।